ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରିଛି ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିରାଳରେ ଥିବା କାମେଶ୍ୱରଙ୍କ ମହାଦେବ ପୀଠରୁ। ତ କାମେଶ୍ୱର ମହାଦେବଙ୍କ ପୀଠ ଦେଖିବା, ଓଡ଼ିଶା ଟୁରିଜିମର ମାନ୍ୟତା ମଧ୍ୟ ଏ ପୀଠଟି ପାଇଛି। ତ ଏଠାକୁ ଯଦି ଆପଣମାନେ ଆସୁଛନ୍ତି ଏବଂ ଏଠାକାର ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ତ ଆମେ ସବୁ ଜାଣିଛୁ ଏଠାକାର ମହିମା ବିଷୟରେ। ତ ଆପଣମାନେ ମଧ୍ୟ ଜାଣିବେ କାମେଶ୍ୱରଙ୍କ ମହାଦେବଙ୍କ ବିଷୟରେ। ଏବଂ କାମେଶ୍ୱରଙ୍କ ମହାଦେବଙ୍କ ପାଖରେ ମୋର ଆଜି ରୁଦ୍ରାଭିଷେକ ପୂଜା ହେଉଛି। ତ ବହୁତ ଦିନରୁ ମାନେ ପୂଜା, ଏଇ ପୂଜା ହେବ ବୋଲି 2-3 ବର୍ଷ ଏମିତି ଏପଟ ସେପଟ ହେଇକି ଫାଇନାଲି ଆଜି ଭଗବାନଙ୍କ ଡୋରି ଲାଗିଲା, ଆଜି ପୂଜା ହେଉଛି। ତ ଆସନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଅଛି ଏବଂ ପୂଜା କେମିତି କ'ଣ ହେଉଛି ଏବଂ କ'ଣ କ'ଣ ପୂଜାରେ ସବୁ ପ୍ରିପାରେସନ୍ ହୋଇଥାଏ ଏହି ରୁଦ୍ରାଭିଷେକ ପୂଜାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମହାଦେବଙ୍କର କାମେଶ୍ୱର ପୀଠକୁ ଦର୍ଶନ କରିବା ସହିତ ପୂଜା କେମିତି କ'ଣ ହେଉଛି ଦେଖିନେବା। ତେବେ ମୁଁ ଘରୁ ଯାଉଛି କାମେଶ୍ୱରଙ୍କ ପୀଠ ପାଇଁ, ଯେଉଁ ରୁଦ୍ରାଭିଷେକ ପୂଜା ହେବ, ତ ସେଇଥିପାଇଁ ତ ସମସ୍ତେ ଯିବା ପାଇଁ ବୋଲର ବି ଆସିଯାଇଛି, ଗାଡ଼ିରେ ଯିବେ। ସବୁ ଭୋଗ ହରିଆ ଜିନିଷ ସବୁ ଯିବ। ତ ଏଠି ସବୁ ଗାଡ଼ିରେ ସବୁ ପୂଜା ପାଇଁ ସାମଗ୍ରୀ ସବୁ ରହିଯାଇଛି। ତ ଏତିକି ସାମଗ୍ରୀ, ଆଉ କିଛି ବାଇକ୍ରେ ହରିଆ ଯାଇଛି। କ'ଣ ହେଉଛି କିରେ? କ'ଣ ଏଠି ଆସିଲା ପରେ ଏଠି ଟ୍ୟାପ୍ ହରିଆ ରହିଛି। ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ଗୋଡ଼ ହରିଆ ଧୋଇକି ଯିବାକୁ ପଡ଼ିବ। ତ ପ୍ରଥମେ ଦେଖିନେବା ମନ୍ଦିର କେମିତି କ'ଣ ଅଛି। ଯେମିତି ବାବା କାମେଶ୍ୱରଙ୍କ ପୀଠରେ ମୁଖ୍ୟତଃ ଦୁଇଟା ମନ୍ଦିର ଅଛି। ମେନ୍ ମନ୍ଦିର ଯେଉଁଟାକି ବାବା କାମେଶ୍ୱରଙ୍କର ଏଇ ମନ୍ଦିରଟା, ଯେଉଁ ଧଳା କଲର୍ ମନ୍ଦିରଟା, ଏବଂ ଆଙ୍କ ସାଇଡ଼୍ରେ ଯେଉଁ ହଳଦିଆ କଲର୍ ମନ୍ଦିରଟା ଅଛି, ଏଇଟା ହେଉଛି ମାତା ପାର୍ବତୀଙ୍କ ମନ୍ଦିର। ତ ମହାଦେବଙ୍କ ମନ୍ଦିର ଅଲଗା ଏବଂ ପାର୍ବତୀଙ୍କ ମନ୍ଦିର ବି ଅଲଗା। ତ ପ୍ରଥମେ ଦେଖିନେବା ମହାଦେବଙ୍କ ମନ୍ଦିର କେମିତି କ'ଣ ଅଛି। ପୂଜାର ପ୍ରିପାରେସନ୍ ଚାଲିଛି, ରୁଦ୍ରାଭିଷେକ ପୂଜାର। କାମେଶ୍ୱରଙ୍କ ମହାଦେବଙ୍କ ପାଖରେ ନନ୍ଦୀ ମହାରାଜଙ୍କ ବଡ଼ ପ୍ରତିମୂର୍ତ୍ତିଟା ଅଛି। ଭଗବାନ ଗଣେଶ। ଏଟା ରହିଛି କାମେଶ୍ୱରଙ୍କ ମହାଦେବଙ୍କର ମୁଖ୍ୟ ପୀଠ। ତେବେ ସେଠି ପୂଜା ହେଇନାହିଁ ମୋର, ଯେତେବେଳେ ପୂଜା ହେବ ସେଠି ଆପଣମାନଙ୍କୁ ଭଲସେ ଦେଖେଇବି। ତେବେ ଆସି ଦେଖିବା ପାର୍ବତୀଙ୍କ ମନ୍ଦିର। ଯେଉଁ କାମେଶ୍ୱରଙ୍କ ପୀଠ ରହିଛି ଜିରାଳର, ତ ଏହି ହେଉଛି ଆଡ୍ରେସ୍, ପୋଷ୍ଟ ତିକନପୁର, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍କୋଡ଼୍ ଏଇଟା, ଥାନା ପାଟକୁରା ଅଞ୍ଚଳରେ ଆସୁଛି। ତ ଆପଣମାନେ ଏଇ ଆଡ୍ରେସ୍ ଅନୁସାରେ ଯଦି ଏଠାକୁ ମଧ୍ୟ ଆସିବାକୁ ଚାହୁଁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର କାମେଶ୍ୱରଙ୍କ ପୀଠକୁ ଏଠି ଆସିପାରିବେ। ଏଇଟା ଯେମିତି ରହିଛି ପୁରା ପୁରୁଣା ବରଗଛଟା, ତ ଦେଖିପାରୁଥିବେ ବହୁତ ପୁରୁଣା ଅଛି ଏ ବରଗଛଟା। ତ ଏଠି ଯଜ୍ଞ ହରିଆ ହେବା ପାଇଁ ବି ମନ୍ଦିର ସାଇଡ଼୍ରେ ଏଠି ରହିଛି। ପ୍ରତିବର୍ଷ ଯଜ୍ଞ ହରିଆ ବି ଏଠି ହୁଏ ବହୁତ ଧୁମଧାମ ଆକାରରେ। ଯଜ୍ଞ ବେଳେ ବି ଆ ମାହୋଲ ପୁରା ଚେଞ୍ଜ ହେଇଯାଇଥାଏ କାମେଶ୍ୱରଙ୍କ ପୀଠର। ଏବଂ ବିବାହ ହରିଆ ବି ଏଠି ସବୁ ହେଇଥାଏ। ଯେତେବେଳେ ବିବାହ ଋତୁ ଆସିଥାଏ, ଏଠି ଯେଉଁ ପାର୍ବତୀଙ୍କ ମନ୍ଦିର ପାଖରେ ବିବାହ ସବୁ ହେଇଥାଏ। ଯେଉଁମାନେ ମନ୍ଦିରରେ ବିବାହ କରନ୍ତି, ଏଠି ସବୁ ବିବାହ ହେଇଥାଏ। ତ ଆଗରୁ ଆସି ଏଠି ଟ୍ରଷ୍ଟ ଅଛି, ଟ୍ରଷ୍ଟରେ ଆଗରୁ ଆସି କଥା ହେଇକି ତ ତାଙ୍କ ସହିତ ଯାହା ବି ଚୁକ୍ତି ଚୁକ୍ତା ରହିଛି ସେଗୁଡ଼ା ସବୁ କଲା ପରେ ସେଠି ବିବାହ କାର୍ଯ୍ୟ ସବୁ ଅନୁଷ୍ଠିତ ହୋଇଥାଏ। ତ ବହୁତ ବଡ଼ ପୀଠ ଅଛି, ଏମିତି ଦେଖିପାରୁଥିବେ ଜାଗା ଗୁଡ଼ା ବହୁତ ବିରାଟ ବଡ଼ ଏରିଆରେ ଅଛି। ଏଠି ସବୁ ଅଛି ପ୍ରସାଦ ମଣ୍ଡପ ହରିଆ। କାମେଶ୍ୱରଙ୍କ ମହାଦେବଙ୍କ ବିଷୟରେ ଆସନ୍ତୁ ଜାଣିନେବା। ତ ଏ ଯେଉଁ କାମେଶ୍ୱର ମହାଦେବ, ତ ଏହି ଗ୍ରାମରେ ବହୁତ ପୁରୁଣା କଥା। ତ ଯେତେବେଳେ ଏଠି ଏଇ ଗ୍ରାମର ଜଣେ ବାସିନ୍ଦା ଏଠି ହଳ କରିଥିଲେ ବିଲରେ, ଏହି ସ୍ଥାନଟା ବିଲ ଥିଲା। ତ ଏଠି ଯେତେବେଳେ ହଳ କରିଥିଲେ, ସେତେବେଳେ ତାଙ୍କ ଲଙ୍ଗଳ ମାଟି ତଳେ ବାଜିକିରି ମହାଦେବଙ୍କ ଯେଉଁ ଏଠି ଶିବଲିଙ୍ଗଟି ଅଛି, ତ ସିଏ ଆଘାତପ୍ରାପ୍ତ ହୋଇଥିଲା। ସେଠୁ କିଛି ରକ୍ତ ଝରିଥିଲା। ତ ସେ କିଛି ଜାଣିପାରିନଥିଲେ, ହଳ କରିକି ପଳେଇଥିଲେ।
ତ ଯେମିତି ଯାଇକି ରାତିରେ ଘରେ ଶୋଇଥିଲେ, ତାଙ୍କୁ ଭଗବାନଙ୍କର ସ୍ୱପ୍ନାଦେଶ ହୋଇଥିଲା କି ତ ଏଇଠି ମୋର ଶିବଲିଙ୍ଗ ଅଛି, ଯାଇକି ମନ୍ଦିର ଯେଉଁ ଶିବଲିଙ୍ଗକୁ ପ୍ରତିଷ୍ଠା କରି ପୀଠକୁ ପ୍ରଖ୍ୟାତ କରିବା ପାଇଁ। ତ ଏମିତି ଥିଲା କିଛି କାମେଶ୍ୱରଙ୍କ ବିଷୟରେ, ଯେମିତି ସେ ମହାଦେବଙ୍କ ସ୍ୱପ୍ନାଦେଶରେ ଯେଉଁ ହଳ ଯିଏ କରୁଥିଲେ ଯେଉଁ ବ୍ୟକ୍ତି ଜଣକ, ତ ସମସ୍ତ ଲୋକଙ୍କ ପାଇଁ ମାନେ ଜନହିତରେ ଏଠି ମାନେ ପାତାଳ ଫୁଟି ମହାଦେବ ଏଠି ବାହାରିଥିଲେ। ସେଥିପାଇଁ ଏଇଠି ବହୁତ ଭିଡ଼ ଜମେ। ଶ୍ରାବଣ ମାସରେ ଯେତେ ବୋଲବମ ହେରିକା ହେଇଥାଏ, ଏଇ ପୀଠରେ ବହୁତ ଭିଡ଼ ଜମିଥାଏ। ଏବଂ ଯେତେକ ସବୁ ଜାଗର ହେଇଗଲା, ଶିବଙ୍କର ଯେତେକ ସବୁ ପୂଜା ରହିଛି, ସେଇ ପୂଜା ଗୁଡ଼ିକରେ ବହୁତ ହି ମାନେ ଭକ୍ତମାନେ ଏଠାକୁ ଆସିଥାନ୍ତି। ପାଖ ଆଖରେ ଯେତେ ବି ହେଇଗଲା, ଦୂର ଦୂରାନ୍ତରେ ବି ବହୁତ ପର୍ଯ୍ୟଟକମାନେ ଆସିଥାନ୍ତି ମହାଦେବଙ୍କ ଏଠି ବି କିଛି ପୂଜା ଅର୍ଚ୍ଚନା କରିବା ଲାଗି। ତ ବହୁତ ଭଲ ପୀଠ ଅଛି। ମନ୍ଦିର ପରିସରରେ କାମେଶ୍ୱରଙ୍କର ଭୋଗ ଦୋକାନ ମଧ୍ୟ ଏଠି ଗୋଟେ ଅଛି। ବାକି ଗୋଟେ ଦୋକାନ ଖୋଲିଛି, ଆଉ ଗୁଡ଼ିକ ବନ୍ଦ ଅଛି। ତ ଯେମିତି ଏଇଟା ପ୍ରସାଦ ମଣ୍ଡପ ଅଛି, ରୋଷେଇ ହେରିଆ ଏଠି ସବୁ ହେଇଥାଏ, ଏଇଠି ସବୁ ଲୋକ ଖାଇଥାନ୍ତି। ତ ଏଇ ଯେଉଁ ମଣ୍ଡପଟା ଅଛି, ଦୁଇ ମହଲା ଅଛି, ତ ଏଇଠି ସବୁ ଲୋକ ଖାଇଥାନ୍ତି। ତ ବର୍ଷା ହେରିକା ଯେତେବେଳେ ହୋଇଥାଏ, ତ କିଛି ବି ଅସୁବିଧା ନାହିଁ, ଏଠି ଆରାମସରେ ରୋଷେଇ କରିକି ପ୍ରସାଦ ଭଗବାନଙ୍କ ପାଖରେ ଖାଇହେବ। ତ ଏଠି ଯେମିତି ବାସନ ଭଣ୍ଡାର ଅଛି, ଯାହା ବି କିଛି ଯେଉଁ ରୋଷେଇ କରିବା ପାଇଁ ଜିନିଷ ହେରିକା ଯାହା ବି ନେବା ପାଇଁ ଭଡ଼ାରେ ସବୁ, ତ ଏଇଠି ସବୁ ମିଳିଯାଇଥାଏ। ତ କିଛି ନିଜ ଇଏରୁ ଆଣିବାକୁ ବି ପଡ଼ିନଥାଏ। ଯଦି ଆପଣମାନେ ଆଣୁନାହାନ୍ତି, ତ ଏଠି ବି ସବୁ ମିଳିଯିବ। ରୋଷେଇବାସ ଚାଲିଛି। ପୋଟଳ ଛଣା ହେଉଛି, ସେପଟେ ଡାଲମା ହେଉଛି, ଏପଟେ କ୍ଷୀରି ସଇଲାଣି। ଏପଟେ ଆମ୍ବ ଖଟା ପାଇଁ ଆମ୍ବ କଟା ହେଉଛି। 150-200 ଲୋକ ପାଇଁ ରୋଷେଇ ହେଇଛି। ତ ବନ୍ଧୁବାନ୍ଧବ, ରିଲେଟିଭ୍ ଏବଂ ଯେଉଁ ସାହି ପଡ଼ିଶା ଏବଂ ଏଠିକାର ଯେଉଁ ଅଳ୍ପ କିଛି ଲୋକ, ସେମାନେ ପ୍ରସାଦ ସେବନ କରିବେ। ଆଇଟମ୍ ଯେମିତି ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ପନିର, ସାଲଡ଼, ଏଇ ଆଇଟମ୍ ରହିବ। ଆଉ ଫୁଲ ସବୁ କେମିତି କ'ଣ ଆସିଥିଲା, ତ ସେଇଟା ମୁଁ ଚାଲନ୍ତୁ ଦେଖିବା। ସକାଳ ଯେଉଁ ଭୋର ଭୋରୁ, ପୁରା ଭୋର 5ଟାରୁ ଉଠିକି ଯାଇଥିଲୁ ଫୁଲ ହରିଆ ତୋଳିବା ପାଇଁ ଭାଇର ମୋର। ତ ବହୁତ ଖୋଜି ଖାଜି ଫୁଲ ସବୁ ଆଣିଛୁ। ତ ସେଇଟା ଏବେ ଦେଖାଉଛି ଫୁଲ ସବୁ କେମିତି କ'ଣ ସବୁ ଯେଉଁ ଆସିଥିଲା, 7-8 ପ୍ରକାର ଫୁଲ।
ଦୁଦୁରା କଢ଼, ସେଠି ଦୁଦୁରା ଫୁଲ ଥିଲା ଆଣିଲୁ। ଏବେ ଏଇଟା ସ୍ୱର୍ଣ୍ଣ ଚମ୍ପା, ଏ ସ୍ୱର୍ଣ୍ଣ ଚମ୍ପା ଫୁଲ। ଫୁଲ ତୋଳିବା ଭାରି କଷ୍ଟ, ଏତେ ପ୍ରକାର ଫୁଲ ସବୁ। ସକାଳୁ ସକାଳୁ 5ଟା ବାଜି ଆଇଛି ଫୁଲ ତୋଳିବ। ବଢ଼ିଆ ବାସ୍ନା ହେଉଛି ନା? କଳା ଅପରାଜିତା ଆଣିଲୁ। ଏଇଟା କାଠ ଚମ୍ପା କରିଛି ବା। ଏଠି ମିଳିଗଲା ଧଳା ଅରଖ ଗୋଟେ ଗାଁ ପାଖରେ। ଏଠି ନେଇଯିବା ଧଳା ଅରଖ ଫୁଲ। ଏଠି ବହୁତ ହେଇଛି ଧଳା ଅରଖ। ତ ଏହି ପୂଜା ପାଇଁ ନା ଫୁଲ ବହୁତ ପ୍ରକାର ଦରକାର, ଯେମିତିକି ନନାଙ୍କ ଚିଠା ଥିଲା, ଯାହା ଯାହା ବତେଇଥିଲେ। କଇଁଛ ଫୁଲ ଏଇଟା ବାରିରେ ହେଇଥିଲା, ଏଇଟା ବିଲରେ ହୁଏ, କିନ୍ତୁ ଏଇଟା ବାରିରେ ହେଇଥିଲା, ସେଥିପାଇଁ ଟିକେ ଟିକେ ଏଠି ତୋଳା ହେଉଛି। ଫୁଲ ତ ଗଲା, ଏବେ ଗୋଟେ ଗଛର ପତ୍ର ଯିବ। ଏଇଟା ଶମି ଗଛ, ଏଇ ଶମି ଗଛର ପତ୍ର। ଏଠି ସବୁ ଫୁଲ ସବୁ ଭେରାଇଟିର ଆସିଯାଇଛି, ଯେଉଁଗୁଡ଼ା ସବୁ ମାନେ ଆସିବାର ଥିଲା, ଅପରାଜିତା, ସ୍ୱର୍ଣ୍ଣ ଚମ୍ପା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନାଗ ଚମ୍ପା। ଏଇଟା ତ ଆମେ ତୋଳୁନଥିଲୁ, ଏଇଟା ବାପା ନେଇକି ଆସିଥିଲେ। ଆଉ ତାପରେ ଏଇଟା ଶମି ଗଛର ପତ୍ର, ଏଇଟା ତରାଟ, ଆଉ କନିଆରୀ, ଅରଖ। ଆ ଭିତରେ ଯେମିତି କାଠ ଚମ୍ପା ପଇଛି, ଦୁଦୁରା ବି ପଇଛି। ତ ଏତିକି ପ୍ରକାର ଫୁଲ।
ପୂଜାରେ କର୍ତ୍ତା ବସିବା ପାଇଁ ବାପା ଏବଂ ବୋଉ କର୍ତ୍ତା ବସିବେ। ପୂଜା ବର୍ତ୍ତମାନ ପ୍ରିପାରେସନ୍ ସରିଗଲାଣି, ଏବେ ଆରମ୍ଭ ହେବ ପୂଜା କିଛି ସମୟ ପରେ।
ଭଦ୍ରପୁଷ୍ପାଣି ନମସ୍କାରಂ ପୂର୍ଣ୍ଣସ୍ୱ ପୂର୍ଣ୍ଣ ସମ୍ଭାଷଣ।
स्तोत्र बिल्वपत्र दान नानादि देवता पूजा।
ନମସ୍ତେ ସୂର୍ଯ୍ୟ ନାରାୟଣେଶ୍ୱର ସ୍ୱାହା।
ବ୍ରହ୍ମାସୟଥାସମିଧ୍ୟं ସମର୍ପୟାମି ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଯଦନ୍ତବଦେ ସାଚମଜलं ଶୁଦ୍ଧକମ୍ବଲାୟं ମୁଖବାସକୃଙ୍ଗାନ ଗଙ୍ଗାବଦେ ସ୍ୱାଚମନ୍ୟ କଷ୍ଟମଭି ବିନର୍ମାଣम्।
ପୂଜାରେ ଏখানে ଅଧା କର୍ମ ସରିଛି, ଆହୁରି କର୍ମ ହେବ। ଟୋଟାଲ 4 ଘଣ୍ଟା ପ୍ଲସ୍ ପୂଜା ହେବ, ବହୁତ ଲମ୍ବା ହେଇଥାଏ। ମେନ୍ ଅଭିଷେକ ହେବ ମହାଦେବଙ୍କ ଉପରେ।
ଶ୍ରୀ କାମେଶ୍ୱର ଦେବତାः ଭୃଷଣ୍ଡ ସ୍ପର୍ଶନେ ରୁଦ୍ରଚେତନେ ବିନିଯୋଗः।
ଦେବତା ରୁଦ୍ରଚରଣ ବିନିଯୋଗ रुद्रं सदा
मनोविरारुद्र त्वमेव देहि सन्तं सदा त्वं हवामहे। त्वं कस्य वस्य त्र्यायि स्वं जमदग्ने त्र्यायि स्वं जद्दिवाना त्र्यायि स्वं तनानो नमः।
हवामहे।
मलयाचलसन्नूतं सर्वनागुरुं समेवं ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात् त्र्यम्बकं यजामहे।
ତ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏଠି ଯେମିତି ଖଟା ଅଛି, ପୋଟଳ ପନିର, ଏଇଟା ତ କ୍ଷୀରି, ଡାଲି କେଉଁଥିରେ ଅଛି? ଏଇଟା ନା? ଏଇଟା ଡାଲମା, ଏଇଟା ଡାଲମା ହେଇଛି, ଆଉ ଅରୁଆ ଭାତ, ଆଉ ସାଲାଡ଼ ଏଇଠି ହେଇଛି, ଆଉ କାକୁଡ଼ି ସାଲାଡ଼। ମୁଁ ଟିକେ ପୂଜା ପାଖରେ ଥିଲି, ଯାହା ଖାଇବା ସେମିତି ଦେଖେଇଥିଲି। ଲୋକମାନେ ସବୁ ଖାଇସାରିଲେଣି, ସମୟ ଆସି 3ଟା ପ୍ଲସ୍ ହେଲାଣି। ତ ବର୍ତ୍ତମାନ ପୂଜା ସରିନି, ବର୍ତ୍ତମାନ ବେଲପତ୍ର ଅର୍ପଣ ଚାଲିଛି। ବେଲପତ୍ର ଅର୍ପଣ ସରିଲା ପରେ ପୁଣି ହୋମ ହେବ। ତ ସରୁ ସରୁ 4ଟା 5ଟା ହେଇଯିବ।
ଧର, ଏ ଫୁଲ ଧଇଲ, ମୁଠାଏ ମୁଠାଏ ଭଲ କି ଧର। ପୁଷ୍ପାଞ୍ଜଳି ସମର୍ପୟାମି। ହାତକୁ ନେଇଗଲେ ସେ ଫୁଲ, ସେଠି ମୁଣ୍ଡ ଲାଗି ନମସ୍କାର କର। ତମେ ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ ମହାପ୍ରଭୁ ଆନନ୍ଦ କୁମାର ହରି ବୋଲ।
ମେନ୍ ଯେଉଁ ମନ୍ଦିର ଭିତରେ ରୁଦ୍ରାଭିଷେକ ହେବାର ଥିଲା, ସେଟା ତ ସମ୍ପୂର୍ଣ୍ଣ ହେଇଯାଇଛି। ରୁଦ୍ରାଭିଷେକ ଏବଂ ଶିବଙ୍କର ସିଂହାର ବି ଲାଗିଯାଇଛି ମହାଦେବଙ୍କର। ତ ଏବେ ଯେଉଁ ହୋମ ହେବ, ସେ ଯେଉଁ କିଛି ସମୟ ହୋମ ହେବ, ଘଣ୍ଟେ ଦେଢ଼ ଘଣ୍ଟା ବୋଧେ ହୋମ ହେବ। ତ ସେଠି ଯେଉଁ ମନ୍ଦିର ବାହାରେ ଷ୍ଟାର୍ଟିଂରେ ଯେଉଁ ହେଇନଥିଲା, ସେଇଠି ହୋମ ହେବ। ତ ଦେଖିବା ସେଇଟା, ତାପରେ ଯାହା କିଛି ଖାଇବା।
ଓಂ ଭୁବଃ ସ୍ୱାହା ଭବାୟଭ୍ୟः। ଓಂ ସ୍ୱାହା ସୂର୍ଯ୍ୟାୟ ସ୍ୱାହା ଅଗ୍ନିମସ୍ୟଭ୍ୟଃ ସ୍ୱାହା ଅଗ୍ନିବରୁଣାଭ୍ୟାಂ। ଶାରଦା ବୁଦ୍ଧିପ୍ରଦା ଶାରଦମ୍। ଓಂ ଭୂର୍ଭୁବଃ ଜଗଦମ୍ବା କଲ୍ୟାଣ ଗୁରୁ
ହରିଆ ସରିଲା ପରେ ମହାଦେବଙ୍କ ଉପରେ ଯେଉଁ ହୋମ କାର୍ଯ୍ୟ ହେରିଆ ଥିଲା, ସେଟା ସବୁ ସରିଯାଇଛି।
ଯେଉଁ ଘଟ କଳସ ବସିଥିଲା, ସେଇଟା ଯାଉଛି ବିସର୍ଜନ ହେବା ପାଇଁ। ଟିକେ ଭିତରକୁ ପଶିଯାଏ, ଭସେଇ ଦିଅ। ବାସ୍, ଭସେଇ ଦବ। ହଁ, ଭସେଇ, ଫୋପାଡ଼ିବନି, ଭସେଇ ଦିଅ, ଭସେଇ ଦିଅ। ବାସ୍, ଥାଉ। ବହି ସମସ୍ତେ ଖାଇସାରିଲେଣି। ବାକି ଯେଉଁ ପୂଜା କରିଥିଲେ ପୂଜାରୀ ଆଉ ଆମ ବାପା, ବୋଉ, ମୁଁ ଅଛୁ ଖାଇବା ପାଇଁ। ବାକି ସମସ୍ତେ ଖାଇସାରିଛନ୍ତି। ତ ଯିବା ଏବେ ପ୍ରସାଦ ଗ୍ରହଣ କରିନେବା। ଭାତ, ଡାଲମା, ପୋଟଳ ପନିର, ଖଟା। ଥାଉ ଥାଉ। ଆଉ ଏତିକି ନା ସବୁ ବଳିଛି, ବହୁତ ବଣ୍ଟା ବଣ୍ଟି ହେଇଗଲା। ତ ଏ ତ କମ୍ ଦେଖାଯାଉଛି, ବହୁତ ଥୋଡ଼ାଇ ଖଣ୍ଡେ ବଞ୍ଚିଥିଲା, ପ୍ରବଳ ବଞ୍ଚିଥିଲା। ତ ଲୋକ ଯେଉଁ ଖାଉଥିଲେ ସେଇଟା ତ ମୁଁ ଦେଖିପାରିଲି ନାହିଁ, କାରଣ ସେଠି ପୂଜା ପାଖରେ ରହିଥିଲି। ତ ଏତିକି ବଳିଛି, ତ ଏତିକି ସବୁ ପ୍ୟାକ୍ କରିକି ଏଇନା ଘରୁ ନେଇଯିବାକୁ ହେବ। ବୋଲର ତ ଅଛି, ବୋଲର ମାଧ୍ୟମରେ ସବୁ ହାଣ୍ଡି ସବୁ ଘରୁ ପଳେଇଲା, ହାଣ୍ଡିରେ ନେଇକି ସବୁ ଘରୁ ଯିବାକୁ ପଡ଼ିବ। ବର୍ତ୍ତମାନ ଯେମିତି ସନ୍ଧ୍ୟା ହେଇଗଲାଣି, ତ ସେ 5:30 ହେଲାଣି। ତ ଯିବା ଏବେ କାମେଶ୍ଵରଙ୍କ ପୀଠରୁ। ପୂଜା ହରିଆ ବି ସରିଲା। ତ ଏମିତି ଥିଲା କିଛି ପୂଜା ଏବଂ କାମେଶ୍ଵରଙ୍କ ପୀଠ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।